ତାପରେ ନୀଳ ଥିବ, ତାପରେ କୃଷ୍ଣଙ୍କର ରଙ୍ଗ ଅଛି ନା ନାହିଁ? ସେଇଟା କି ରଙ୍ଗ? ପାଣ୍ଡୁର ରଙ୍ଗ।
ପାଣ୍ଡୁର ରଙ୍ଗ।
ରଙ୍ଗଟା ସବୁ ରଙ୍ଗ ମିଶିଲା ପରେ କଳା, ଧଳା, ନୀଳ, ହଳଦୀ, ତାପରେ ସେଟା ହଉଛି ପାଣ୍ଡୁର ରଙ୍ଗ କୁହାଯାଏ। ନା, ମାଣ୍ଡୁ କୁହାଯିବନି। ମାଣ୍ଡୁ କହିଲେ ତମ ଇଂଲିଶରେ ସେଟା ଝିଅ ଛୁଆଙ୍କୁ କହନ୍ତି, ଝିଅ ଛୁଆଙ୍କୁ କହନ୍ତି ମାଣ୍ଡୁ ବୋଲି। ଏଟା ତମ ଇଂଲିଶ ଭାଷାର। କିନ୍ତୁ ମୁଁ ଯୋଉ ଯୁଗର ଅଛି ଏବେ, ମୁଁ ସେଇ ଛୁଆ, କିନ୍ତୁ ମୁଁ ଯୋଉ ଯୁଗର ଥିଲେ ସେ ଅବତାର ନେଇକି ସେଇ ଯୁଗ କଥା କହିବି ନା ଏବେ ଇଂଲିଶ କହିବି?
ହଉ, ସେଇଠୁ।
ସେଇ ଯୁଗ କଳିର ବିଚିତ୍ର ମନ ଦେଖାଗଲା କହିଲି ସଭା ମଧ୍ୟର। ସବୁ ଠାକୁରଙ୍କର ଗୋଟେ ଗୋଟେ ରଙ୍ଗ, ଗୋଟେ ଗୋଟେ ଅବତାର, ଗୋଟେ ଗୋଟେ ଯୁଗର ଅଛନ୍ତି। ଏବେ କଳା ଦେଖା ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଗୋଟେ କଳା ରଙ୍ଗ ମୋ ଚନ୍ଦ୍ରିକାରେ ଅଛି ନା? ଚାରିଟା ଯୁଗରେ ଚାରିଟା ରଙ୍ଗ ଅଛି। ପୁଣି ଯୁଗ ବଦଳିବ, ମୋ ରଙ୍ଗ ବଦଳିବ ଚନ୍ଦ୍ରିକାର। କିନ୍ତୁ ମୋ ଚନ୍ଦ୍ରିକାକୁ ଦେଖି ଦେବତା ମାନେ ମୋହ ହେଇଥିଲେ।
କେଉଁ ଦେବତା?
ଏଇ ଚନ୍ଦ୍ରିକା ବି।
ଏଇ ଚନ୍ଦ୍ରିକାକୁ ଦେଖି। ମୂଳରୁ ଯେତେ ଗାଇବେ, ଆଜି ରାତି ସାରା ଗାଇଦେବି ଖାଲି ଚନ୍ଦ୍ରିକା କଥାକୁ। ଯଦି ଗଢି ପାରିବନି ଆଜି।
କିଏ ମୋହ ହେଇଥିଲା କହିଲୁ ବା?
ନା, ତମର ସମୟ ହବ କଣ? ତମର ପଇସା ସୁଝିଲାଣି, ଆଉ ସମୟ କଣ? ତମର 4-6 ଘଣ୍ଟା ପାଇଁ ଆଇଛ, ତମର ତ ପଇସା ହେଇଗଲା, ଆଉ କଣ? କିନ୍ତୁ ଗୋଟେ ଗୋଟେ ପ୍ରଶ୍ନ ହୁଏ। ଆଗରୁ ଯେତେବେଳେ ପାଲା ବାଲା ସବୁ ଯୁଡ଼ିରେ ବସନ୍ତି, 3 ଦିନ ପଳେଇବ, ଗୋଟେ ଦିନର ପାଲା ପଇସା ନେଇକି ମୁଁ ଆଇଛି। ମୁଁ ଗୋଟେ ଗାଈ। ଆଜ୍ଞା, କଣ କହିଲେ ଭାଇ? ହଁ, ସେ ଭାଇ ଯୋଉ ପଚାରୁଛନ୍ତି ସବୁ ଉଲ୍ଟା କଥା। ମୁଁ ସେ ଉଲ୍ଟାକୁ ପୁଣି ସୁଲଟା କରିବାକୁ ହେଲେ 2 ଦିନ ମତେ ଲାଗିବ। ଏଠି ଆଇଛି। କଳିରେ ବିଚିତ୍ର ବଦ ଦେଖାଗଲା କହିଲି ସଭା ମଧ୍ୟରେ ଜଗନ୍ନାଥ କଳା ଥିଲେ। ଚାରିଟା ଯୁଗର ଚାରିଟା ରଙ୍ଗ ମୋ ଚନ୍ଦ୍ରିକାରେ ଅଛି। ହେଲେ ମୟୂର ଚନ୍ଦ୍ରିକା ବଲି ଖଣ୍ଡା ଦେଲୁ ହର ବ୍ରହ୍ମା ଦେଖି ମହାଗଲା। ଏ ମୟୂର
ଅପା ନନ୍ଦୀ ପଡଚକା କହିଲେ ନନ୍ଦପୁଅ କଣ୍ଢେଇ, ଆଉ ତା ସାଙ୍ଗରେ ଥିଲା କାଳିଆ ପଡା କଟାସ କଟାସ।
କି ଆମର କି ହେଇଛି ଗ୍ରାମ?
ତା ରୂପରେ ଏମିତି ସୁନ୍ଦର ହେଇଛି, ଏମ ସବୁ ଝୁରି ଝୁରି ମରୁଛି। ଦେଖିବେ ଯାଏ କୁକୁଟେ ପଛିବ ଘୁଷୁରି ପଛିବ ପଥର। ରୂପଟା ରଖିଛ, ସେଇଥିପାଇଁ ସମସ୍ତେ ଝୁରି ଝୁରି।
ମୋ ରୂପଟାକୁ ସିନା ଏତେ ରୂପବତୀ ଥିଲା ପରା ରୂପବତୀ ଆସିନିଲ। ଆଉ ଜାନୁ ଜଗନ୍ନାଥ ଆଉ ବସତି ନାମରେ ସୀତାର ବାଜନା ବାଜିଲା। ମୁଇଁ ଦିନ ହୋଇଥିଲି ପରା ଅତି ରୂପବତୀ। ଭାଙ୍ଗ ନେଇ ଗୋପରେ ଯାଉଥିଲା। ପଛରେ ଗୁଡ଼ାଉଥିଲା ସେଇ ପଶୁପତି। ଆଉ ଅତି ରୂପବତୀ ପରା ତୁ ରାଧିକା ସୁନ୍ଦରୀ। ତମ ନାମେ ଏ ଗୋପରେ ପରା ନିନ୍ଦା ବାଜୁଥିଲା। ଆମର ଡିବିଡିବି ହେଇ ଗୋପ ପରଶର ନିନ୍ଦା ଲାଗଲା ବାଜୁଛି।
ଛି, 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 ଛି।
ସେଇଥିପାଇଁ କଥା କହୁଛି, ଜହ୍ନି ମଞ୍ଜି ଠାରୁ ଗରା ନା କୋଉଟା ଆଣି ଖାଇବ ପରା। ଏଇ ଆଦୁ ନାଇଁ, ଗୋଟେ ନାଇଁ, କେଡ଼େ ନାଇଁ, କୋଠି ନାଇଁ, ଖୋଜିଲେ ବି ପାଇବ ନାହିଁ, ଜମାରୁ ନାହିଁ।
ନଜର କଳା।
ନଜର ସୁଦ ନାହିଁ।
ମୁକ୍ତେ ନାହିଁ।
ଜମା ନାହିଁ।
ଆଦୁ ନାହିଁ।
କେଣେ ନାହିଁ।
ଖୋଜିଲେ ବି ମୁଁ ରାଣ ପାଇବୁ।
କୋଉଠି ପାଇବୁନି। ସୁଦ ପାଇବୁନି।
ତ ଚୁଟି ଗୁଡାକ ଦେଖ ନା।
ଏଇଟା ନା ଚନ୍ଦନ ମାଖି ଦେଲେ ଧଳା ହେଇଯିବ, ବୁଢୀ ହେଇଗଲେ ବି ଧଳା ହେଇଯିବ।
ଏବେ କଣ ଅଛି?
ଏବେ ସେ ଧଳା ଅଛି ତତେ।
ଆଖିରେ ଯୋଉ ଗେଞ୍ଜି ହେଇଛୁ ସେଗୁଡାକ ସବୁ କଣ?
ହଁ, ତୋ ଆଖିରେ ଯେମିତି ମୋ ଆଖିରେ ସେମିତି।
ଓହୋ, ପାନ ଖାଇଛୁ ନା କି ଖଇର?
ହେ ନା, ଆମେ ଖଇର ଖାଉନୁ।
ଆଉ?
ନା, ଆମେ ଗିଲା ଖାଉଛୁ।
କିଏ ଖାଉଛୁ?
ଗିଲା।
ହେଲା ନା?
କଣ?
ନାଇଁ, ଛୁଆ ପିଲା।
ଯା।
ନା, ଗିଲା ଖାଉଛୁ। ହଁ, ଖା। ଖା।
ଗିଲା ଖାଉଛୁ।
ଖା, ପାଟି ନାଲିଆ ହବ, ତୁ ଖା ଖା, ଭଲ ଖାଉଛୁ ତୁ ଖା। ତୋ ଦେହର କଳା ନାହିଁ।
ତୋ ଦେହରେ ସୁଦୁ କଳା ନାହିଁ?
ଜମା ନାଇଁ ବା।
ଯଦି ମୁଁ କଳା କାଟିଦିଏ?
କାଢି ପାରିବିନି।
ମା, ଢେର ଦିନ ପରେ ମୋ ରାଣ ତୋ ସୁଦୁ କଳା ନାହିଁ?
ହଁ, ନାଇଁ।
ଯଦି ମୁଁ କାଟିଦିଏ?
କାଢି ପାରିବୁନି।
ସୁଦୁ କାଢି ପାରିବୁନି?
ଥିଲେ ସିନା କାଢି।
କହିଲା ଛି ଚତୁରୀ, ଛି ଚତୁରୀ, ଚତୁରୀ ପଣ କଲୁ ଲୋ ବାଙ୍ଗରି, ଚତୁରୀ ପଣ କଲୁ। କହିଲା ଏବଡ଼ା ମୂଳରୁ କଣ କରିକି ଏ ସମ୍ବୁଆ ନାଁର ଦେଲୁ?
କାହିଁକି ଜାଣିଛୁ ନା, ଘଇତାର ଅଯୋଗ୍ୟ ବଳ ତା ମାଇପ ବୁଲୁଛି ସତରା ବାଣ।
କହିଲା ଛି ଜୀବନକୁ ଦୌଡ଼ି ଆତେ ମା କାଠ ଖାଇ ଦେଇଛି ତତେ।
ଏ ଟିକି ଟିକି ମାଛ ମିନେଇ ମାଛରେ ତାହା ପତରରେ ଦେବି। ହଁ, ନିଜ ଘଇତାକୁ କବାଟ ଦେଲେ ଘୋଡ଼ା ନା ସେଥିରେ।
କହିଲା ଦେଇ ନାନୀ ଛଚିର ବାଙ୍ଗିରି, ଦେଇ ନାନୀ ଛଚି ନା ଟିକି ଟିକି ରାଇଟା ଦେଇଥିଲୁ ତୋର ଅଧା କାଠି ଉପରେ ଅଛି।
ନାଲି ମାରିସ, ନାଲି ମାରିସ, ଦଉ ଦଉ ଦେଲା ବାର ବାରସ ମାରିବି ଏକ କଉଡ଼ି। ଏ ଭାତ ରାନ୍ଧିବ ତ ଭଉଣୀ, ଏ ଆସନ ପକେଇବୁ ତୁ, ଏ ଖାଇଲା ବେଳେ କେହି ନଥିବେ।
ଏଇ ଦୀପ, ତୋ ମୁହଁ ଦେଖା।
ତୁ କିଛି ବୁଝିପାରୁନୁ କିଲୋ?
କଣ?
ଏ ମୋ ଘର କତିରେ ଖାଇବୁ, ତୁ ଏକଲା ଖାଇବୁନି, ଆଉ ପାଞ୍ଚ ଜଣ ଆସିକି ଖାଇବେ ନା?
ଆଉ?
ଆଁ? ରଥ ଚାଲେ ଘୁଁ ଲୋ ବାଙ୍ଗିରି, ଚକ ଚାଲେ ଘୁଁ। କହିଲା ତୋ ମଥାର ସିନ୍ଦୁର ଅଛି ତୋରି ଘଇତା ମୁଁ।
ହେଲେ ହେଟା ଦାନ୍ତର ପଡ଼ିଲି ଛତି ଇଟା, ତୁ କି ହବୁ ବର ମାରି ଦେଇଥିବି ଛାତି କଉଣି ପଡି ରହିଥିବୁ ଘର।
ଟିକିରା ମୂଳର ଦୁଷ ଲୋ ବାଙ୍ଗିରି, ଟିକିରା ମୂଳର ଦୁଷ। କହିଲା ତୋ ଘଇତାର କେତେ ବୟସର ନିୟମ କରିବ।
ନଟାକୁ ନଟାକୁ ଦମ ନଟାକୁ ଦମ ନଟାରେ ଫୁଲ ଛାତା ହାତ ଦେଲେ ଝଡ଼ି ପଡିବ ନା କୁଆଡୁ ଆସିଛି କଟିଆ ମତା ଗୁଣ ଗାଇଲେ ବି ସରିବ।
ତୋ ଗୁଣଟା ଭାରି ଭଲ।
ହଉ, ଭଲ।
ତୋ ଗୁଣଟା ଭାରି ଭଲ। ଆଁ? ତୋ ଗୁଣଟା ଭାରି ଭଲ।
ହଁ।
କହିଲା ଆଖୁବାଡି ଖସ ଖସଲ ବାଙ୍ଗିରି, ଆଖୁବାଡି ଖସ ଖସ। କହିଲା କାଲି ରାତିର ମତେ ଡାକୁଥିଲୁ ରମ୍ପା ରମ୍ପି ହବା ଆସ।
ଚୁପ୍, କପା ଗଛ ମାଲୁ ମାଲୁ ନା କପା ଗଛ ମାଲୁ ମାଲୁ, ଏ ଡାକୁନି ଠିଆର ଦିଟା ମାଇପ ଗୁଟାକୁ ନେଇଛି ଭାଲୁ।
ସେଇଟା ନେଇଗଲା ପରେ ବିଧବା ଭତ୍ତାଟି ସିଏ କରିଦେଇଛି, ତତେ ସେଇଟା ମିଳିବ।
ଚୁପ୍!
ତୁ ଚିନ୍ତା କରିବୁନି।
ମାରିକି ହଁ।
ତୋ ଭଉଣୀ ଭାରି ଭଲ ନା? ତୋ ଭଉଣୀ ଭାରି ଭଲ।
ହଁ।
କହିଲା ବାଉଁଶ ଗଛର କୁଣିଲ ବାଙ୍ଗିରି, ବାଉଁଶ ଗଛର କୁଣି। କହିଲା ତୋରି ଭଉଣୀ ଠିଆ ଚୁରୁଣିର ନେଇଗଲା ପାନ ମୁଣି।
ଆକାଶର ଚିଲ ଉଡୁଛି ନା ଆକାଶର ଚିଲ ଉଡୁଛି, ଏ କୁଆଡୁ ଆସିଛି ନରା ଗୁଡିଆ ନା କୁଆ ଛୁଆ ବୁଲି।
କିଏ, ମୁଁ ନା?
ତୁ।
ମୁଁ ନା?
ନିଜେ।
କହିଲା ଦୁଧର ପଇଲା ମାଟିଲ ବାଙ୍ଗିରି, ଦୁଧର ପଇଲା ମାଟି ତା ଆଗରେ ଅଛି।
ସାଢେ ଦିଆଟା ସାଢେ ଦିଆଟା ଆଉ ଦେଇଥିଲୁ କିସ ନା ଖୁଦରୁ କାଢିକି ଦଉଛୁ ନା ଫାଳିଆ ଫାଳିଆ ଦୋଷ।
ଆମ୍ବ ଗଛ ଆବୁ ଆବୁଲ ବାଙ୍ଗିରି, ଆମ୍ବ ଗଛ ଆବୁ ଆବୁ। କହିଲା ସତେ କି ବାଙ୍ଗିରି ମୋର ହବୁଲ ଖିଲି ପାନ ଭାଙ୍ଗି ଦବୁ।
ଆମ୍ବ ଗଛ ମୂଳେ ମଠ ନା ଆମ୍ବ ଗଛ ମୂଳେ ମଠ, ଏ କାଲି ରାତିର ଆମ୍ବ ସାଉଣ୍ଡ ତୋ ମାଇପ କରିଛି ନାଟରେ ନାଟରେ ନାଟ।
ମୋ ମାଇପ ନାଟ କରୁଥିଲା, ତୁ ଦେଖିଥିଲୁ?
ଦେଖିଥିଲି ବା, ଦେଖିଥିଲି।
ଆଁ? କହିଲା ଆଖୁବାଡି ଖସ ଖସଲ ବାଙ୍ଗିରି, ଆଖୁବାଡି ଖସ ଖସ। କହିଲା କାଲି ରାତିରେ ମତେ ଡାକୁଥିଲୁ ପେଣ୍ଟ ପିନ୍ଧେଇବ ଆସ।
ଏ, ମାଟି ପୁରା ମାଟି, ମାଟି ପୁରା ମାଟି ଦୌଡ଼ିକି ଏତେବେଳୁ କଣ ପଳେଇଲୁଣି?
ତୁ କହିବୁ, ତୁ କିସ ଭାବୁଛୁ କିଲୋ ମତେ?
ଏ, ତୁ କଣ ମତେ ଭାବୁଛୁ?
କହୁଛୁ ନା? ନା, ସେ କହୁଛୁ ଗୋଟେ କଥା।
ତୁ ମତେ କଣ